ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଆଜି ରାଜସ୍ଥାନ ସୁରତଗଡ଼ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଗତ ମଙ୍ଗଳବାର ସନ୍ଧ୍ୟାରେ ଯୁଦ୍ଧ ବିମାନ କ୍ରାସ୍ ହୋଇଥିଲେ ହେଁ ଏହା ମଧ୍ୟରେ ଥିବା ପାଇଲଟ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଦୁର୍ଘଟଣା ପରେ ବିମାନଟି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ବାୟୁସେନା ପକ୍ଷରୁ କୁହାଯାଇଛି, ଗତକାଲି ଟ୍ରେନିଂ ପାଇଁ ମିଗ୍-21 ବିମାନ ସନ୍ଧ୍ୟାରେ ଉଡ଼ାଣ ଭରିଥିଲା। ତେବେ ଉଡ଼ାଣର କିଛି ସମୟ ପରେ ଏହା ସୁରତଗଡ଼ ନିକଟରେ ଟେକ୍ନିକାଲ ସମସ୍ୟାର ସମ୍ମୁଖୀନ ହୋଇଥିଲା। କେହି କିଛି ବୁଝିବା ଆଗରୁ ଏହା ତଳକୁ ଖସିବା ଆରମ୍ଭ କରିଥିଲା। ଏହା ଦେଖି ପାଇଲଟ ଜଣକ ଆକାଶ ଛତା ଦ୍ୱାରା ବିମାନରୁ ବାହାରି ଚାଲି ଆସିଥିଲେ। ହେଲେ ବିମାନଟି ତଳେ ପଡ଼ି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। କରୋନାର ଉତ୍ପତ୍ତି ସ୍ଥଳ ବାବଦରେ ଜାଣିବା ପାଇଁ ବେଜିଂରେ ଓହ୍ଲାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ 10 ଜଣିଆ ବିଶେଷଜ୍ଞ ଟିମ୍। ହେଲେ ଅନ୍ତିମ ପର୍ଯ୍ୟାୟରେ ବିଶେଷଜ୍ଞ ଟିମ୍କୁ ତଦନ୍ତ ସ୍ଥଳୀକୁ ଯିବା ଉପରେ ରୋକ ଲଗାଇଛି ବେଜିଂ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଆଦହନମ ଟେଡ୍ରୋସ୍। ସେ କହିଛନ୍ତି, ତଦନ୍ତ ବାବଦରେ ଚାଇନା ସହ କଥାବାର୍ତ୍ତା ପରେ 10 ଜଣିଆ ଟିମ୍ ବେଜିଂ ଗସ୍ତ କରିଥିଲା। ହେଲେ ଅନ୍ତିମ ସମୟରେ ବିଶେଷଜ୍ଞ ଟିମ୍କୁ ତଦନ୍ତ ସ୍ଥଳୀକୁ ନ ଛାଡ଼ିବା ଠିକ୍ ନୁହେଁ। ଏଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅସନ୍ତୋଷ ପ୍ରକାଶ କରିଛି। ରାଜ୍ୟରେ ଆଉ 10 ଦିନ ମଧ୍ୟରେ କରୋନା ଟିକା ପହଞ୍ଚିବ। ପହଞ୍ଚିବାର ଦିନେ କିମ୍ବା 2 ଦିନ ଭିତରେ ଟିକାକରଣ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ସେ କହିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା ଅନୁଯାୟୀ ରାଜ୍ୟରେ 10 ଦିନ ମଧ୍ୟରେ ଟିକା ପହଞ୍ଚିବ ଓ ପହଞ୍ଚିବାର 2 ଦିନ ମଧ୍ୟରେ ଟିକାକରଣ ହେବ। ଟିକାକରଣ ପାଇଁ ଆମେ ପ୍ରସ୍ତୁତ ରହିଛୁ। ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ଟିକା ଆସିଛି, ତାହାକୁ ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ ଦେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଏଥିସହ ଡିଏମ୍ଇଟି ଡାକ୍ତର ମହାନ୍ତି ସ୍ପଷ୍ଟ କରିଛନ୍ତି ଯେ ଟିକାକରଣ କାହା ପାଇଁ ବି ବାଧ୍ୟତାମୂଳକ ନୁହେଁ। ଯେଉଁ ସ୍ୱାସ୍ଥ୍ୟକର୍ମୀ ଚାହିଁବେ ଟିକା ନେଇପାରିବେ ଓ ଯେଉଁମାନେ ଚାହିଁବେନି ସେମାନେ ଟିକା ନେବେ ନାହିଁ। ଇସ୍ରୋର ବରିଷ୍ଠ ବୈଜ୍ଞାନିକ ତପନ ମିଶ୍ରାଙ୍କୁ ଜହର ଦେଇ ହତ୍ୟା କରାଯିବା ଉଦ୍ୟମ ହୋଇଥିଲା। ଏନେଇ ନିଜେ ତପନ ସୂଚନା ଦେଇଛନ୍ତି। 2017ରେ ସେ ଅହମ୍ମଦାବାଦ ସ୍ପେସ୍ ଆପ୍ଲିକେସନ ସେଣ୍ଟରରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ। ସେହି ବର୍ଷ ମେ 23ରେ ପଦୋନ୍ନତି ସାକ୍ଷାତକାର ସମୟରେ ବେଙ୍ଗାଲୁରୁଠାରେ ତାଙ୍କୁ ଜଳଖିଆରେ ଜହର ଦିଆଯାଇଥିବା ସେ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି। ଲଙ୍ଗ କେପ୍ଟ ସିକ୍ରେଟ୍ ନାମକ ଫେସବୁକ୍ ପୋଷ୍ଟରେ ତପନ ଏଭଳି ଉଲ୍ଲେଖ କରିଛନ୍ତି। ତାଙ୍କୁ ଆର୍ସେନିକ୍ ଟ୍ରାଇଅକ୍ସାଇଡ୍ ଦିଆଯାଇଥିବା ସେ କହିଛନ୍ତି। ଏହାକୁ ଚଟଣି ଅବା ଦୋସାରେ ମିଶାଯାଇଥିବା ସେ ପ୍ରକାଶ କରିଛନ୍ତି। ଏହା ଯୋଗୁଁ ସେ 2 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେ ଜାଇଡସ୍ କାଡିଲା, ମୁମ୍ବାଇର ଡିଏମ୍ଏଚ୍ ହସ୍ପିଟାଲ ଓ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା କହିଥିଲେ। 1971ରେ ବିକ୍ରମ ସାରାଭାଇଙ୍କ ସନ୍ଦିଗ୍ଧ ମୃତ୍ୟୁ ହୋଇଥିଲା। ତେବେ ତପନ ମିଶ୍ର ଇସ୍ରୋର ଜଣେ ବରିଷ୍ଠ ପରାମର୍ଶଦାତା ଭାବରେ କାର୍ଯ୍ୟରତ ଅଛନ୍ତି। ଚଳିତ ମାସ ଶେଷରେ ତପନ ମିଶ୍ର ଅବସର ଗ୍ରହଣ କରିବେ ବୋଲି ସୂଚନା ରହିଛି। ଲଗାତାର 29 ଦିନ ସ୍ଥିର ରହିବା ପରେ ଆଜି ତୈଳ ଦରରେ ପରିବର୍ତ୍ତନ ଘଟିଛି। ତେଲ କମ୍ପାନୀ ପ୍ରତିଦିନ ସକାଳୁ ପେଟ୍ରୋଲ ଡିଜେଲ ରେଟ୍ ରିଭାଇଜ୍ କରନ୍ତି। ଗତ 29 ଦିନ ଧରି ଏହାର ରେଟ୍ରେ କୌଣସି ପରିବର୍ତ୍ତନ ଘଟିନଥିବା ବେଳେ ନୂଆବର୍ଷରେ ପ୍ରଥମ ଥର ପାଇଁ ଆଜି ପରିବର୍ତ୍ତନ ଦେଖାଦେଇଛି। ଆଜି ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟିଛି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁଯାୟୀ ଆଜି ଡିଜେଲ ଦର ଲିଟର ପିଛା 25ରୁ 27 ପଇସା ଏବଂ ପେଟ୍ରୋଲ ଦର ଲିଟର ପିଛା 24ରୁ 26 ପଇସା ବୃଦ୍ଧି ପାଇଛି। ତେବେ ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 83.97 ଟଙ୍କା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପ୍ରତି 90.60 ଟଙ୍କା ରହିଛି। ଦେଶରେ ସାତୋଟି ରାଜ୍ୟରେ ବାର୍ଡ ଫ୍ଲୁ ଯୋଗୁଁ ଆତଙ୍କ ଦେଖାଦେଇଛି। ମଧ୍ୟପ୍ରଦେଶ, କେରଲା, ଗୁଜରାଟ, ହରିୟାଣା, ହିମାଚଳ ପ୍ରଦେଶ, ପଞ୍ଜାବ, ରାଜସ୍ଥାନ ଆଦି ରାଜ୍ୟରେ ସ୍ଥିତି ଖରାପ ହେବାରେ ଲାଗିଛି। ମଧ୍ୟପ୍ରଦେଶରେ ବାର୍ଡ ଫ୍ଲୁରେ 376 କାଉଙ୍କ ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ଇନ୍ଦୋରରେ ସର୍ବାଧିକ 142 କାଉ ମରି ପଡ଼ିଥିବା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ମନ୍ଦସୌରରେ 100, ଅଗର ମଲବାରରେ 112 ଏବଂ ଖରଗୋନ ଜିଲ୍ଲାରେ 13 କାଉ ମରିଛନ୍ତି। କେରଳରେ କୋଟ୍ଟାୟାମ ଏବଂ ଅଲପୁଝା ଜିଲ୍ଲାରେ ମୃତ ପକ୍ଷୀଙ୍କଠାରେ S5N8 ଭୂତାଣୁ ଚିହ୍ନଟ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଦୁଇ ଜିଲ୍ଲାରେ ପ୍ରାୟ 40,000 କୁକୁଡ଼ାଙ୍କୁ ହତ୍ୟା କରାଯିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମେରିକାର ନୂଆ ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ଜାନୁଆରୀ 20ରେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଦେଶ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ସେ ନୂଆ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ ନାହିଁ ବୋଲି ଚର୍ଚ୍ଚା ହେଉଛି। ଟ୍ରମ୍ପ ସ୍କଟଲ୍ୟାଣ୍ଡ ଯିବେ ବୋଲି କୁହାଯାଉଛି। ଏନେଇ ଟ୍ରମ୍ପ ଯୋଜନା କରିଛନ୍ତି। ବାଇଡେନଙ୍କ ବିଜୟ ଏବଂ ନିଜର ପରାଜୟକୁ ଟ୍ରମ୍ପ ସ୍ୱୀକାର କରିପାରୁନାହାନ୍ତି। ତେଣୁ ସେ ଆମେରିକା ସୈନ୍ୟବାହିନୀ ବିମାନରେ ଜାନୁଆରୀ 19ରେ ସ୍କଟଲ୍ୟାଣ୍ଡ ପହଞ୍ଚିବେ। ସ୍କଟଲ୍ୟାଣ୍ଡରେ ସୈନ୍ୟବାହିନୀ ବିମାନ ବୋଇଂ 757 ଅବତରଣ କରିବା ନେଇ ସୂଚନା ପ୍ରକାଶ ପାଇବା ପରେ ଏନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇବା ଲାଗିଛି। 2024ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ଟ୍ରମ୍ପ ଏୟାରଫୋର୍ସ ୱାନ୍ ବିମାନରେ ଘୋଷଣା କରିବା ପରେ ସ୍କଟଲାଣ୍ଡ ପାଇବେ ବୋଲି ଚର୍ଚ୍ଚା ହେଉଛି। 2024ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ଟ୍ରମ୍ପ ଏୟାରଫୋର୍ସ ୱାନ୍ ବିମାନରେ ଘୋଷଣା କରିବା ପରେ ସ୍କଟଲାଣ୍ଡ ପଳାଇବେ ବୋଲି ଚର୍ଚ୍ଚା ହେଉଛି। ଆଜି କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ଚ୍ୟାଲେଞ୍ଜ ହୋଇଥିବା ସମସ୍ତ ଆବେଦନ ଉପରେ ଶୁଣାଣି କରିଛନ୍ତି ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ। ତେବେ ଆଜି ସମସ୍ତ ଆବେଦନ ଶୁଣାଣି କରିବେ ବୋଲି ନ୍ୟାୟମୂର୍ତ୍ତି କହିଛନ୍ତି। ଏଥିସହ ଚାଷୀଙ୍କ ସମସ୍ୟା ବାବଦରେ କୋର୍ଟ ଅବଗତ ରହିଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଆବେଦନକାରୀ ଏମ୍ଏଲ୍ ଶର୍ମାଙ୍କ ଆବେଦନ ଉପରେ ବିଚାର କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କଠୁ ଜବାବ ମାଗିଛନ୍ତି। ଆଟର୍ଣ୍ଣି ଜେନେରାଲ ଏବଂ ସଲିସିଟର ଜେନେରାଲ କେନ୍ଦ୍ର ସରକାରଙ୍କ ପକ୍ଷରୁ ହାଜର ହୋଇ ପକ୍ଷ ରଖିଥିଲେ। ତେବେ ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନ 42 ଦିନରେ ପହଞ୍ଚିଛି। କରୋନାର ନୂଆ ଷ୍ଟ୍ରେନ୍ର ସଂକ୍ରମଣ ଦୃଷ୍ଟିରେ ରଖି ଜର୍ମାନୀରେ ଜାନୁଆରୀ 31 ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରାଯାଇଛି। ସାମାଜିକ ଦୂରତା ରକ୍ଷା କରିବା, ଜନଗହଳିକୁ ଏଡ଼ାଇବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ କହିଛନ୍ତି। ଯେଉଁ ଅଞ୍ଚଳରେ ସଂକ୍ରମଣ ହାର ଅଧିକ ରହିଛି, ସେସବୁ ଅଞ୍ଚଳରେ ଲୋକଙ୍କ ଯାତାୟାତ ଉପରେ ମଧ୍ୟ କଟକଣା ଲଗାଯାଇଛି। ନୂଆବର୍ଷ ଓ ଖ୍ରୀଷ୍ଟମାସ ପାଳନ ପରେ ଦେଶରେ ଏବେ ସଂକ୍ରମଣ ହାର ବଢ଼ୁଥିବାରୁ ଲୋକଙ୍କ ଜୀବନ ରକ୍ଷା ଲାଗି ସରକାର ସମସ୍ତ ପଦକ୍ଷେପ ନେବାକୁ ପ୍ରସ୍ତୁତ ବୋଲି ମର୍କେଲ କହିଛନ୍ତି। ଏହା ପୂର୍ବରୁ ଗତ ନଭେମ୍ବର ମାସରେ ଜର୍ମାନୀରେ ଆଂଶିକ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ରେଷ୍ଟୁରାଣ୍ଟ, ବାର୍, ପାର୍କ ଓ ଷ୍ଟାଡିୟମ ସବୁ ବନ୍ଦ କରି ଦିଆଯାଇଥିଲା। ଲଗାତାର 2 ଦିନ ଧରି ସୁନା ରୂପା ଦରରେ ବୃଦ୍ଧି ପରେ ଆଜି ପୁଣି ଏହି ଦରରେ ହ୍ରାସ ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ରୂପା ଦର ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଆଜି ପ୍ରାରମ୍ଭରେ ଏମ୍ସିଏକ୍ସରେ ସୁନା ଦର ପ୍ରତି 10 ଗ୍ରାମରୁ 160 ଟଙ୍କା ହ୍ରାସ ସହ କାରବାର ହୋଇଥିଲା। ଦିନ 11:40 ସୁଦ୍ଧା ସୁନା ଦର ପ୍ରତି 10 ଗ୍ରାମକୁ 51,560 ଟଙ୍କାରେ ଟ୍ରେଡ୍ କରୁଥିଲା। ସେହିପରି ଆଜି ପ୍ରାରମ୍ଭରେ ଏମ୍ସିଏକ୍ସର ରୂପା ଦର ପ୍ରତି କିଲୋଗ୍ରାମକୁ 550 ଟଙ୍କା ହ୍ରାସ ସହ କାରବାର ଆରମ୍ଭ ହୋଇଥିଲା।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।